କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ମୋହନଗିରି ଫାଣ୍ଡି ଅଧିକାରୀ ରମାରମଣ ମିଶ୍ର ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସର୍କିହେଜୁ ଗାଁ ନିକଟରେ ସନ୍ଦେହରେ ଦୁଇଟି ବାଇକ୍ ତଥା ବାଜାଜ ପଲସର ବାଇକ୍ ନମ୍ବର OR 03 C 7740, ଆଉ ଏକ ବାଇକ୍ ହିରୋ ଡିଲକ୍ସ ଗାଡ଼ି ନମ୍ବର OD 03 6974 ବାଇକ୍କୁ ଅଟକାଇଥିଲେ ଦେଖିବାକୁ ପାଇଥିଲେ। ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଦେଖିବାକୁ ପାଇଥିଲେ। ଅଭିଯୁକ୍ତମାନେ ହେଲେ ଭୁବନ ସାହୁ, ପିତା ପ୍ରହ୍ଲାଦ ସାହୁ, ପଞ୍ଚାୟତ ଖରାର, ଥାନା ବର୍ଲା, ଜିଲ୍ଲା ବେମେଟାରା, ଛତିଶଗଡ଼। ଉକ୍ତ ବନ୍ଧୁ ତାଣ୍ଡି, ପିତା ସାନାମଣି ତାଣ୍ଡି, ଗ୍ରାମ ଜେଥୁପିଲି, ପଞ୍ଚାୟତ ଟିକିରାପଡ଼ା, ଥାନା କୋମାନା, ଜିଲ୍ଲା ନୂଆପଡ଼ା। କିରାଟ ଭୋଇ, ପିତା କେଶବ ଭୋଇ, ଗ୍ରାମ ଶିରବୋଡ଼ା, ଥାନା ସାରାଇପାଲି, ଜିଲ୍ଲା ମହାସାମୁଣ୍ଡ, ଛତିଶଗଡ଼କୁ ଗିରଫ କରି ମୋହନଗିରି ଫାଣ୍ଡିରେ ଅଟକାଇ ରଖିଥିଲେ। ଏହି ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ତହସିଲଦାର ସୁଶ୍ରୀ ସୁଚରିତା ମୁର୍ଗୀ ଫାଣ୍ଡି ଯାଇ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିଥିଲେ ଓ କେଉଁ ଜାଗାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, ସେହି ସର୍କିହେଜୁ ଗାଁ ନିକଟକୁ ଯାଇ ତଦନ୍ତ କରିଥିଲେ। ଗତକାଲି ରାତି 8ଟା ସମୟରେ ଏମ୍ ରାମପୁର ଥାନାକୁ ଆଣି ଥାନା ହାଜତରେ ରଖିଥିବା ପୋଲିସ ସୂତ୍ରରୁ ସୂଚନା ଦେଇଥିଲେ। ଆଜି ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।